ବଣମଲ୍ଲୀ ବଣରେ ଫୁଟେ ସତ, କିନ୍ତୁ ତାହାର ବାସ୍ନା ସମସ୍ତଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେମିତି ଏକ ପ୍ରତିଭା କଥା କହୁଛୁ, ଯିଏକି ଗାଉଁଲି ଝିଅ। ବାପା ମୁନା ଗରିବ ରାଜମିସ୍ତ୍ରୀ କାମ କରନ୍ତି, ମା ଅବଳା ଘର କାମ କରନ୍ତି। ଚାରି ଭଉଣୀଙ୍କ ମଧ୍ୟରେ ସାନିଆ ହେଉଛି ସାନ, ଯିଏକି ଯୁକ୍ତ ଦୁଇର ଛାତ୍ରୀ ଅଟନ୍ତି। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ଗାଁର ସାନିଆ କଥା, ଯିଏକି ରଜ କୁଇନ୍ ଅଡିସନରେ ଫାଷ୍ଟ ହୋଇ ଅଞ୍ଚଳ ପାଇଁ ନାଁ ରଖିଛନ୍ତି। ନାଚ ଗୀତ କିଛି ଜାଣିନଥିବା ଝିଅଟି ଯାହା ଟିଭିରୁ ଦେଖି ଗୁଣୁଗୁଣୁ ହୋଇ ଗୀତ ଗାଆନ୍ତି ଏବଂ ଟିଭିରୁ ଦେଖି ଡ୍ୟାନ୍ସ କରନ୍ତି, କିନ୍ତୁ ମନରେ ଆଶା ଥିଲା ଯେ ମୁଁ ଏମିତି ଟିଭି ପରଦାରେ ବାହାରନ୍ତିନି। ଆଜି ସେ ଆଶା ପୂରଣ ହୋଇଛି। ଟିଭିରେ ରଜ କୁଇନ୍ ଅଡିସନ୍ ଆଡ଼ଭର୍ଟାଇଜ୍ ଦେଖି ମନ ବଳାଇଲେ ଏବଂ ଗଲେ ରଜ କୁଇନ୍ ଅଡିସନ୍ ଦେବା ପାଇଁ। ତାଙ୍କ ଇଚ୍ଛା, ଦୃଢ଼ ମନୋବଳ ଯୋଗୁଁ ପାହାଚ ଉପରେ ପାହାଚ ଚଢ଼ି ଯିଏକି ଆଜି ଫାଷ୍ଟ ହୋଇପାରିଛନ୍ତି। ଗାଁର, ପଞ୍ଚାୟତର, ବ୍ଲକର ଏବଂ ଜିଲ୍ଲାର ନାଁ ରଖିଛନ୍ତି ସାନିଆ। ସାନିଆ ବିଜୟଲାଭ ଖବର ପାଇ ଗାଁର ମହିଳାମାନେ ବନ୍ଦାପନା କରି ପାଛୋଟି ନେଇଥିଲେ। ଗାଁର ସରପଞ୍ଚ, ସମିତି ସଭ୍ୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। କଟକ ଜିଲ୍ଲାର ନାଁ ରଖିଥିବାରୁ କଟକ ଚଣ୍ଡୀ ସମାଜ ସେବକମାନେ ସାନିଆକୁ ଫୁଲଗୁଚ୍ଛ, ଉତ୍ତରୀୟ ଏବଂ ଫଟୋ ଦେଇ ସମ୍ମାନିତ କରିଥିଲେ। ସାନିଆଙ୍କ କହିବା କଥା, ସମସ୍ତ ବାପା ମା ମାନଙ୍କୁ ଅନୁରୋଧ, ଯେଉଁ ଝିଅମାନଙ୍କର ଟ୍ୟାଲେଣ୍ଟ ବା ପ୍ରତିଭା ଅଛି, ତାଙ୍କ ପ୍ରତିଭା ଦେଖାଇବା ପାଇଁ ବାହାରକୁ ଛାଡ଼ନ୍ତୁ। ରଜକୁଇନ୍ ଟ୍ୟାଲେଣ୍ଟ ପ୍ରଥମ ସ୍ଥାନ ପାଇଁ ଉଦାହରଣ ପାଲଟିଛନ୍ତି ସାନିଆ।
ଜୟ ଜଗନ୍ନାଥ। ମୁଁ ସାନିଆ, ରଜ କୁଇନ୍ ପାଇଛି। ମୁଁ କେବେ ଆଶା କରିନଥିଲି, ମୁଁ ମାନେ ଫଳକୁ ମୁଁ କେବେ ଆଶା କରିନଥିଲି। ମୁଁ ଚାହିଁଥିଲି ସବୁଥିରେ ମୋର ବେଷ୍ଟ ଦେବାକୁ, ଆଉ ବେଷ୍ଟ ଦେଇଛି, ଆଉ ଫଳଟା ମତେ ମିଳିଛି। ମୁଁ କଷ୍ଟ କରିଥିଲି, ତେଣୁ ମତେ ଫଳ ମିଳିଛି। ମୋ ସହିତ ଆମ ଫ୍ୟାମିଲିରେ ସମସ୍ତେ ମତେ ସହଯୋଗ କରିଛନ୍ତି, ସମସ୍ତେ କଷ୍ଟ କରିଛନ୍ତି। ସାହିରେ ସବୁ ପଡ଼ୋଶୀ ବି ଆମକୁ ମତେ ସହଯୋଗ କରିଛନ୍ତି। ଆମେ ପ୍ରାକ୍ଟିସ୍ ପାଇଁ ଯିବା ଆସିବା ପାଇଁ, ପ୍ରାକ୍ଟିସ୍ ପାଇଁ ଯେତେବେଳେ ଗାଡ଼ି ନଥାଏ, ସାଇକେଲରେ ବି ଆମେ ଯାଇଛୁ ପ୍ରାକ୍ଟିସ୍ ପାଇଁ। ମୁଁ ସବୁ ମା ବାପାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଝିଅଙ୍କୁ ତାଙ୍କ ଟ୍ୟାଲେଣ୍ଟ ଶୋ କରିବାକୁ ସୁଯୋଗ ଦିଅନ୍ତୁ। ଯେମିତିକି ମୁଁ ଯାଇକି ମୋ ଟ୍ୟାଲେଣ୍ଟକୁ ଶୋ କରିଛି, ସେମାନେ ବି ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରିବେ। ଏଥିରେ ପୁଅ ଝିଅ କିଛି ବାରିବାର ନାହିଁ କି ଗରିବ, ଅଭାବ ସଂସାର ଏସବୁ କିଛି ନାହିଁ। ଆପଣ ବି ଚାହିଁବେ କି ମୋ ଝିଅର ଟ୍ୟାଲେଣ୍ଟ ଅଛି, ହଁ ମୁଁ ଛାଡ଼ିବି। ତ ମୁଁ କହିବାକୁ ଚାହୁଁଛି ସେଇଆ, ମୁଁ ବି ସବୁ ଝିଅ ନର୍ଭସ୍ ଥାଆନ୍ତି, ମୁଁ ବି ଥିଲି। ଆଉ ଯୋଉମାନେ ବି ଯିବେ ଆରଥର ରଜ କୁଇନରେ ଯିବେ, ସେମାନେ ବି କନଫିଡେଣ୍ଟର ସହ ଯାଆନ୍ତୁ ଆଉ ମୋ ଭଳିଆ ୱିନର ହେଇକି ଆସନ୍ତୁ। ତ ଶିଖିନି, ଟିଭିରେ ବାସ୍ ଦେଖେ ଆଉ ସମସ୍ତେ କରନ୍ତି। ଆଉ ବାପା ମା ଯେତେବେଳେ ଦେଖିକି ମତେ କୁହନ୍ତି, ଆଉ ଝିଅ ତୁ ବଡ ପରଦାରେ ବାହାରିବୁ, ତ ସେତେବେଳେ ମୁଁ ବି ଦେଖିକି ମତେ ବି ଖୁସି ଲାଗେ ନା ମୁଁ ହଁ ମୁଁ ବଡ ହେଲେ ମୁଁ ବଡ ପରଦାରେ ବାହାରିବି। ତ ସେଇ ଇଏରେ ଆମ ସମସ୍ତଙ୍କର ଇଚ୍ଛା, ଘର ଫ୍ୟାମିଲି ସମସ୍ତଙ୍କର ଇଚ୍ଛା କି ମୁଁ ଗୋଟେ ଆର୍ଟିଷ୍ଟ ହେଇକି ବାହାରିବି, ଗୋଟେ କଳାକାର ହେଇକି ବାହାରିବି। ଟିଭିରେ ଆଡ୍ ଦେଖିଲୁ ରଜ କୁଇନର ଅଡିସନ, ରଜ କୁଇନ ଅଡିସନର ଆଡ୍ ଦେଖିଲୁ। ସେତେବେଳେ ଯିବି କି ନାହିଁ, ଯିବି କି ନାହିଁ ଏମିତି ରହୁଥିଲି। କିନ୍ତୁ ଯୋଉଦିନ ଅଡିସନ ସେଇଦିନ ହିଁ ମୁଁ ବାହାରିଲି। ସେଇଦିନ ଆମେ ଗଲୁ। ଫାଷ୍ଟ ଅଡିସନ ଥିଲା ପ୍ରି ଅଡିସନ। ପ୍ରି ଅଡିସନରେ କିଛି କୋଶ୍ଚିନ୍ ପଚାରିଥିଲେ, ରଜ ବିଷୟରେ କିଛି କୋଶ୍ଚିନ୍ ପଚାରିଥିଲେ। ତାପରେ ଡ୍ୟାନ୍ସ କରିଥିଲି। ତାପରେ ସେଇଠୁ ସିଲେକ୍ଟ ହେଇକି ନେକ୍ସଟ ରାଉଣ୍ଡ ଗଲି, ଅଡିସନ ରାଉଣ୍ଡ। ଅଡିସନରେ ବି କିଛି ଜେନେରାଲ ନଲେଜ ପଚାରିଥିଲେ, ତାପରେ ଡ୍ୟାନ୍ସ କରିଥିଲି। ତାପରେ ମେଗା ଅଡିସନ, ମେଗା ଅଡିସନରେ କିଛି ସଜବାଜର ଟାସ୍କ ଥିଲା। ସଜବାଜ ଟାସ୍କ ବି କମ୍ପ୍ଲିଟ ହେଇଥିଲା। ଜେନେରାଲ ନଲେଜ ବି ପଚାରିଥିଲେ, ଡ୍ୟାନ୍ସ ବି ଦେଖିଥିଲେ। ସେଥିରେ ମୁଁ ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିପାରିଥିଲି। ତାପରେ ଗଲି ଗାଲା। ଗାଲାରେ ତିନିଟା ରାଉଣ୍ଡ, ଫାଷ୍ଟ ଡ୍ୟାନ୍ସ, ତାପରେ ଆକ୍ଟିଂ ଆଉ ତାପରେ ସଙ୍ଗ। ସବୁଥିରେ ମୋର ବେଷ୍ଟ ଦେଇଥିଲି। ତାପରେ ଯେତେବେଳେ ସେମିଫିନାଲରେ ରୋଷେଇ ରାଉଣ୍ଡ ଆସିଲା, ରୋଷେଇ ରାଉଣ୍ଡରେ ମୋର ବହୁତ ଭଲ ଥିଲା। ଟିକେ କୋଉଠି ଉଣା ହେଇଯାଇପାରେ, କିନ୍ତୁ ବହୁତ ଭଲ ଥିଲା। ଗ୍ରାଣ୍ଡ ଫିନାଲରେ ଆମେ 12 ଜଣ ଥିଲୁ। 12 ଜଣରୁ ମୁଁ ବି ଆଶା କରିନଥିଲି ମୁଁ ୱିନର ହେବି ବୋଲି। ମୁଁ ସବୁଥିରେ ବେଷ୍ଟ ଦେଇକି ଆସିଥିଲି। ମାନେ ଯେମିତି ମୋ ବାପା କୁହନ୍ତି, କଷ୍ଟ କରିଚାଲ, ଫଳକୁ କେବେ ଆଶା କରନି, କଷ୍ଟ କଲେ ହିଁ ନିଶ୍ଚିନ୍ତ ଫଳ ମିଳିବ। ମୁଁ ସବୁଥିରେ କଷ୍ଟ କରିକି ହିଁ ଆସିଥିଲି।
ତ ସେଇ ଜାଗାରେ ହିଁ, ସେଇ ମଞ୍ଚରେ ହିଁ ମୋର ଫଳଟା ମିଳିଯାଇଥିଲା। ଆଗକୁ ମୋର ଆଶା ଅଛି ମୁଁ ଗୋଟେ ବଡ଼ କଳାକାର ହେଇକି ବାହାରିବି। ଆଶା ଅଛି ମୁଁ ଗୋଟେ ବଡ଼ କଳାକାର ହେଇକି ବାହାରିବି, ଏଇ ଓଡ଼ିଶାରେ ଆମର ପରିଚୟ, ମୋ ପରିଚୟ ସୃଷ୍ଟି କରିବି ଆଉ ଆମ ଅଞ୍ଚଳବାସୀ ସମସ୍ତଙ୍କୁ ଖୁସି କରିବାକୁ।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ। ନିଶ୍ଚିତ ଏଇଟା ଗୋଟେ ଆମର ଗୌରବର ବିଷୟ। ଆଜି ସାରା ଭାରତ ବର୍ଷରେ ଆମ ଚମ୍ପତି ପଞ୍ଚାୟତର ଗୋପୀନାଥପୁର ଗାଁକୁ ସାନିଆ ମାନେ ବହୁତ ଉର୍ଦ୍ଧ୍ୱରେ ରଖିଛି, ଯାହାକି ଆମେ କଳ୍ପନା କରିନଥିଲୁ। ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ ତାଙ୍କୁ ଜଣାଉଛୁ। ଆଗାମୀ ଦିନରେ ଏତେ ଆର୍ଥିକ ଅନଟନରେ ରହି ମଧ୍ୟ ସେ ଆଜି ଏତେ ବଡ଼ ପ୍ରତିଭାର ସମ୍ମାନ ହେଇଛନ୍ତି। ଆମକୁ ଆମେ ବି ପଞ୍ଚାୟତ ତରଫରୁ ଆମେ ନିଜକୁ ଗୌରବ ମନେ କରୁଛୁ। ଆଗାମୀ ଦିନରେ ପଞ୍ଚାୟତ ତରଫରୁ ଯେକୌଣସି ଅସୁବିଧାରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମର ସହଯୋଗ ରହିବ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଆହୁରି ଆଗକୁ ଯାଆନ୍ତୁ, ଟୋଟାଲ ଥରେ ନାଁ ରଖନ୍ତୁ, ଆମ ପଞ୍ଚାୟତର ନାଁକୁ ଟେକିକି ରଖନ୍ତୁ। ଏତିକି ମୁଁ ଖୁସି ଲାଗୁଛି, କାହିଁକିନା ମୁଁ ଚିନ୍ତା କରିନଥିଲି ଯେ ଆମ ପଞ୍ଚାୟତରେ ଝିଅ ଆମକୁ ମାନେ ସାରା ଭାରତରେ ଆମ ନାଁକୁ ରଖିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। କାହିଁକିନା ବହୁତ ବଡ଼ ସେଠି କଣ୍ଟେଷ୍ଟେଡ ଆସୁଥିଲେ, ତା ଭିତରେ ଆମର ସାନିଆ ତାଙ୍କୁ ଓଭରଟେକ୍ କରିକି ଆଜି ଏ ସମ୍ମାନର ଅଧିକାରୀ ହେଇଛି। ମାନେ ବହୁତ ଆମକୁ ଗର୍ବ ଲାଗୁଛି ଆଜି।
ପଳା ଆଉ ଏମିତି ଡାକନ୍ତି ଏଠି ରୀନା ରୀନା ବୋଲି। ଆଉ ପାଇଁ ତ ବହୁତ କଷ୍ଟ କରିଛୁ, ମାନେ ଏତେ କଷ୍ଟ କରିଛୁ, ବହୁତ କଷ୍ଟ କରିଛୁ। ଆଉ ଝିଅ ତ ରଜ କୁଇନ୍ ହେଇଛି, ୱିନର ହେଇଛି, ବହୁତ ଖୁସି ଲାଗୁଛି। ଆମେ ତ 6 ଜଣ ପରିବାର, ତାଙ୍କ ବାପା ତ ଏକଲା ଇନକମ୍ କରନ୍ତି, କିନ୍ତୁ ଆମେ ଝିଅଙ୍କୁ ବହୁତ ଭଲରେ ରଖିଛୁ। ମାନେ ଏତେ ଭଲରେ ରଖିଛୁ, ଆମକୁ ଯେତେ କଷ୍ଟ ହଉ ଝିଅଙ୍କୁ ଭଲରେ ରଖିବୁ। ଆଉ ବହୁତ ଲୋକ କୁହନ୍ତି ଝିଅ ପୁଅର ବହୁତ ତଫାତ ଦେଖନ୍ତି, କିନ୍ତୁ ତଫାତ ଆ ଦେହରେ କିଛି ନାହିଁ, ପୁଅ ଝିଅ ସବୁ ସମାନ। କିନ୍ତୁ ମୋର ବି ମତେ କେବେ ମୁଁ ଭାବିନି ମୋର ପୁଅ ନାହିଁ ବୋଲି। ମୋର ଝିଅ ଚାରିଟା, ମୁଁ ସବୁବେଳେ ଭାବି ମୋର ଝିଅ ଚାରିଟା ହିଁ ପୁଅ ଭଳିଆ। ମୁଁ ଯେତେ କଷ୍ଟ ହଉ ମୁଁ ତାଙ୍କୁ ହିଁ ଆଗକୁ ବଢେଇବାକୁ ଚେଷ୍ଟା କରିବି।
ଆଗକୁ କଣ ଝିଅର ରଖିଛ ଆମ୍ବିସନ?
ଚାହିଁଛି ମୁଁ ଗୋଟା ମାନେ ଇଏ ହବାକୁ, ଆର୍ଟିଷ୍ଟ ହବାକୁ। ସେ କିନ୍ତୁ ସେଇ ଆର୍ଟିଷ୍ଟ ହବ ଚାହୁଁଛି। କଷ୍ଟ କରିବୁ, ଯେତେ କଷ୍ଟ ହେଲେ ବି ଆମେ ତା ପାଇଁ କଷ୍ଟ କରିବୁ, କିନ୍ତୁ ଆଗକୁ ବଢେ। ଭିକ ମାଗିବାକୁ ହେଲେ ବି ଭିକ ମାଗିବୁ, କିନ୍ତୁ ଆଗକୁ ବଢେଇବାକୁ ଚେଷ୍ଟା କରିବୁ। ଅଞ୍ଚଳ ପାଇଁ ତ ବହୁତ ମାନେ ଇଏ ମାନେ ଗର୍ବ, କାହିଁକି ନା ଏ ଅଞ୍ଚଳରେ ଆମେ ଗୋଟେ ମାନେ ଆସିକି ପରିଚୟ ପାଇଛୁ। ତାପରେ ଆମକୁ ବି ଗର୍ବ ଲାଗୁଛି, ଆମର ଜଗତପୁର, ଆମର ପଞ୍ଚାୟତ ଗୋପୀନାଥପୁର ମଠ ସାହିର ଗୋଟେ ଏରିଆରେ ଗୋଟେ ଝିଅ ଯେବେ ଗୋଟେ ୱିନର ହେଇକି ଆସେ, ଆମକୁ ବି ବହୁତ ଗର୍ବ, ଆମ ବାସିନ୍ଦା ଲୋକଙ୍କୁ ବି ଗର୍ବ।
ନା ମୁନା, ଜୟ ଜଗନ୍ନାଥ। ମିସ୍ତ୍ରୀ ମୁଁ କାମ କରେ। ଆଉ ଝିଅ ରଜ କୁଇନରେ ୱିନର ହେଇଛି, ବହୁତ ଖୁସି। ଏମିତି ମୁଁ କାମ କରିକି ବହୁତ କଷ୍ଟ କରିକି ଝିଅକୁ ମୁଁ ଚାହେଁ ଆଗକୁ ନେବାକୁ। ଆଉ କଷ୍ଟ ହଉ ପଛକେ ମୁଁ କାମ କରିକି ଝିଅକୁ ଆଗକୁ ନେବି, ଓଡ଼ିଶାରେ ନାଁ କମେଇବେ ଝିଅ ଏବଂ ମୋ ଅଞ୍ଚଳବାସୀ ଖୁସି ହେବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।